ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧ ପ୍ରଭାବରେ ଉପରମୁହାଁ ସୁନା ଦର। ଗତ 5 ଦିନରେ ସୁନା ଦର 1000 ଟଙ୍କା ମହଙ୍ଗା ହେଲାଣି। କେବଳ ଗତକାଲି ଗୋଟିଏ ଦିନରେ ବଢିଛି 550 ଟଙ୍କା। ଯୁଦ୍ଧ ସ୍ଥିତିରେ ନିବେଶକମାନେ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜିନିବେଶକୁ ସୁରକ୍ଷିତ ମଣୁଛନ୍ତି। ଏଣୁ ବଢୁଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ବୃଦ୍ଧି ଘଟି 10 ଗ୍ରାମ ପିଛା 54,000 ଟଙ୍କାରେ ପହଞ୍ଚିଛି। ଅକ୍ଟୋବର 5ରେ ଏହା 53,000 ଥିଲା। ସେଭଳି 5 ଦିନ ଭିତରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 70,000 ଟଙ୍କାରୁ 1000 ଟଙ୍କା ମହଙ୍ଗା ହୋଇ 71,000 ଟଙ୍କାରେ ପହଞ୍ଚିଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। କପିଳେନ୍ଦ୍ର, ସୁନା ଦର ଉପରମୁହାଁ ହୋଇଛି ଏବଂ ଯେତେବେଳେ ବି କୌଣସି ଯୁଦ୍ଧ ପରିସ୍ଥିତି ଏଭଳି ହୁଏ, ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ବି ଏଭଳି ଏକ ସ୍ଥିତି ଦେଖିବା ପାଇଁ ମିଳିଥିଲା ଏବଂ ଏବେ ବି ସେଇଭଳି ସ୍ଥିତି ରହିଛି। ସୁନା ଦର ବଢୁଛି, ସୁନାରେ ଇନଭେଷ୍ଟ କରିବା ପାଇଁ ଅଧିକ ନିବେଶକ ମନ ବଳାଉଛନ୍ତି। ଭୁବନେଶ୍ୱରରେ ସୁନା ଦର ବି ବଢିଛି, ତ ଗ୍ରାହକଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି ଏବଂ ଦୋକାନୀଙ୍କର ପ୍ରତିକ୍ରିୟା ଏ ବାବଦରେ କଣ?
ଦେଖନ୍ତୁ, ଆମେ ଯଦି ଦେଖିବା କିଛି ଦିନ ତଳେ, ଅର୍ଥାତ୍ ଏଇ ମାସ ଆରମ୍ଭରୁ ଆମେ ଯେତେବେଳେ ଦେଖୁଥିଲେ ସୁନା ଦର କମିବା ଆରମ୍ଭ କରିଥିଲା, ଅର୍ଥାତ୍ ସୁନା ଦର ଯୋଉଭଳି ଉଚ୍ଚ ଥିଲା ସେ ଧୀରେ ଧୀରେ କମିବା ଆରମ୍ଭ କରିଥିଲା ଏବଂ 52,600 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସୁନା ଦର କମି ଯାଇଥିଲା। କିନ୍ତୁ ଏବେ ପୁଣି ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଯୁଦ୍ଧ ଯୋଗୁଁ ସୁନାରେ ଇନଭେଷ୍ଟମେଣ୍ଟକୁ ନିବେଶକମାନେ ସୁରକ୍ଷିତ ମଣୁଛନ୍ତି, ତେଣୁ ସୁନା ଦର ବଢିଛି। ତେବେ ଭୁବନେଶ୍ୱରର ଦର କଣ ରହିଛି, କେମିତି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜେଏନଟି ଜେମ୍ସ ଆଣ୍ଡ ଜୁଏଲରର ମାର୍କେଟିଂ ହେଡ୍ ଅଛନ୍ତି ଏବଂ ତାଙ୍କ ସହିତ ପ୍ରମୋଦ ରଥ ଅଛନ୍ତି। ଇଏ ସୁନା ଦର, ଭୁବନେଶ୍ୱରର ସୁନା ଦର ଆମେ ଦେଖୁଛୁ ମାସ ଆରମ୍ଭରେ ସୁନାର ଦର ଗୋଟେ ଅଲଗା ଦର ଥିଲା, ଏବେ ପୁଣି ସେ ଖସୁଥିଲା, ଏବେ ପୁଣି ବଢୁଥିଲା। କେମିତି ଏ ଦର କେତେ ଥିଲା ଆଉ ଏବେ କେତେ ଦର ଅଛି? ସୁନାର ଦର ଯଦି ଦେଖିବା କେତେ ରହିଛି?
ନାଇଁ, 5 ତାରିଖ ଅକ୍ଟୋବର 5-6 ବେଳକୁ ଆପଣଙ୍କର 52,600 ଥିଲା, ପୁଣି ଧୀରେ ଧୀରେ 52,850 ହେଲା, ତାପରେ 53,000 ହେଲା, 53,000 ପରେ 53,400 ହେଲା, 53,650, ଏବେ ବର୍ତ୍ତମାନ 54,000। ତ ଏଇ ଯୋଉ ବର୍ତ୍ତମାନ ଯୋଉ ଲଗାତାର ଯୋଉ କମିଥିଲା, ପୁରା ହଠାତ୍ ଯୋଉ ବଢିଲା, ଡ୍ୟୁ ଟୁ ବି ମାନେ ଆମେ ଯୋଉ ଯେତିକି ଅବଜର୍ଭ କରୁଛୁ ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୋଉ ୱାର ଯୋଗୁ ବୋଧେ ଏସବୁ ଜିନିଷ ଯାକ ଘଟୁଛି। ଯଦି ବର୍ତ୍ତମାନ ବି ରାଇଟ୍ ଟାଇମ୍ ଅଛି, କଷ୍ଟମରଙ୍କୁ ବି ରିକ୍ୱେଷ୍ଟ ଯେ ଆଜକୁ ଆଗକୁ ତ ପୂଜା ପର୍ବ ଅଛି, ପୂଜା ଇଏ ଦଶହରା ଅଛି, ଧନତେରସ ଅଛି, ଏ ସମୟରେ କିଣିଦେଲେ ବି ବେଟର, ସେମାନେ ବି ଦି ପଇସା।
ଖସି ବି ପାରେ ନା ଇଏ ଆଗକୁ ବଢିଲେ ବା ଗୋଟେ ଆଶଙ୍କା
କାହିଁକିନା ଲାଷ୍ଟ ଟାଇମ ଯେତେବେଳେ ରୁଷିଆ ଆଉ ୟୁକ୍ରେନ ଯୋଉ ଜିନିଷ ହେଇଥିଲା, 44,000ରୁ ଯୋଉଟା 58,000 ପର୍ଯ୍ୟନ୍ତ ପଳେଇଗଲା, ଡ୍ୟୁ ଟୁ ବି ସେଇ ପିରିୟଡ ହେଇ ପଳେଇଥିଲା। ତ ବର୍ତ୍ତମାନ କଣ କହିହବ ତ ଆମେ କହିପାରିବାନି। ଫୋରକାଷ୍ଟିଂ ଆଉ କଣ ଫ୍ୟୁଚରରେ କହିହବ କି? କିଏ ମାନେ ଘଟିପାରେ କି ବଢିପାରେ। କିନ୍ତୁ ଏବେ ଯୋଉ ଟ୍ରେଣ୍ଡ ଚାଲିଛି ଯେ ହଠାତ୍ ଯୋଉ ଦିନଠୁ ଷ୍ଟାର୍ଟ ହେଲା ଯୁଦ୍ଧ, ସେ ଦିନଠୁ ବଢିଗଲା।
ଆଗକୁ ଯେହେତୁ ଯୁଦ୍ଧ ଚାଲିଛି,
ଏକ୍ସପେକ୍ଟ କରୁଥିଲୁ ଯେ 51, 50, 51 ପାଖକୁ ଆସିଯିବ ବୋଧେ, କାହିଁକିନା କ୍ରୁଡ ଅଏଲ ବି ସେପଟୁ କମି ଯାଇଛି। ତ କ୍ରୁଡ ଅଏଲ ସହିତ ସୁନାର ଯୋଉ ସାମଞ୍ଜସ୍ୟଟା ରହିଛି, ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ 51,000 ପାଖାପାଖି ଏଇ ଦୁର୍ଗା ପୂଜା ଆଉ ଧନତେରସ ବେଳକୁ ଆସିଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ଯୋଉ ଦିନଠୁ ଷ୍ଟାର୍ଟ ହେଲା, ସେ ଦିନଠୁ ସଡନ ବଢିଗଲା। 52,600ଟା 53,000 ହେଇଗଲା, 53,000ଟା ବର୍ତ୍ତମାନ 54,000 ହେଇଗଲା।
ଆଗକୁ ଆଉ ଗୋଟେ ଭୟ ବି ରହୁଛି ଯେ ଇଏ ହୁଏତ ଆହୁରି ବଢିପାରେ ନା ଇଏ କମିବାର ବି ଆମେ ଆଶଙ୍କା କରିପାରିବା?
ନା, କିଛି ଆମେ କଣ କହିପାରିବା କି? ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରେ। ଆମେ ତ ଏଇଟା ଓଡିଶାରେ କି ବା ଇଣ୍ଡିଆରେ ଏମାନେ ତ କଣ୍ଟ୍ରୋଲ କରୁନାହାନ୍ତି, ଇଣ୍ଟରନ୍ୟାସନାଲ ମାର୍କେଟ କରୁଛି। ଇଣ୍ଟରନ୍ୟାସନାଲ ମାର୍କେଟର ଯୋଉଠି ବି ଯେତେବେଳେ ଆମେ ଯାହା ପୂର୍ବରୁ ଆମେ ଦେଖି ଆସିଛେ, ଇତିହାସ ବି କହୁଛି ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହୁଏ ସୁନା ଉପରେ ପ୍ରଭାବ ପକାଏ।
ଯେମିତି ଆମେ ଶୁଣୁଥିଲେ ଯେତେବେଳେ ବି ଯୁଦ୍ଧ ଆରମ୍ଭ ହେଇଛି, ସେତେବେଳେ ସୁନା ଦର ବଢେ।
ନିଶ୍ଚିତ ଭାବରେ ଇତିହାସ ବି ରହିଛି ଯାହା ପ୍ରତିକ୍ରିୟା ଶୁଣିବା ପାଇଁ ମିଳୁଛି କପିଳେନ୍ଦ୍ର, ଏବଂ ସୁନା ଦର ଆହୁରି ମଧ୍ୟ ବଢିବ ବୋଲି ଯାହା ଆକଳନ କରୁଛନ୍ତି ବ୍ୟବସାୟୀ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସହ ଏକ ସୁନା ଦୋକାନରୁ ରହିଥିଲେ, ଅଧିକ ସୂଚନା ଦଉଥିଲେ। ରାଜୀବ ସାହୁ ଅର୍ଥନୀତି ବିଶେଷଜ୍ଞ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ସାହୁ, ଏଭଳି ସ୍ଥିତି ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ବି ଦେଖିବାକୁ ମିଳିଥିଲା ଏବଂ ଏବେ ଇଏ ଯୁଦ୍ଧ ସମୟରେ ମଧ୍ୟ ଏସବୁ ଦେଖିବା ପାଇଁ ମିଳୁଛି। ତ ସୁନା ଦର ଏବେ ଯାହା ରହିଛି, ଆଗକୁ କଣ ଲାଗୁଛି ଯେ ଆଗକୁ ବି ଅଧିକ ବଢିପାରେ ଏବଂ ଯେମିତି 58,000 ପର୍ଯ୍ୟନ୍ତ ଚାଲି ଯାଇଥିଲା ରୁଷ ୟୁକ୍ରେନ ଯୁଦ୍ଧ ସମୟରେ, ସେଭଳି ସ୍ଥିତି ଦେଖିବା ପାଇଁ ମିଳିପାରେ କି ଏଥିରେ ବି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ବଜାରରେ ଇନଷ୍ଟାବିଲିଟି ଆସିବ, ଯେତେବେଳେ ବଜାର ଅନଷ୍ଟେବଲ ରହିବ, ସେତେବେଳେ ସୁନା ଦର ଭ୍ୟାରିଏସନ ଆସିବ ଏବଂ ସୁନା ଦର ବଢିବାର ଯଥେଷ୍ଟ ରିଜନ ଅଛି, ଯଥେଷ୍ଟ ସମ୍ଭାବନା ଅଛି। ତା ସାଙ୍ଗରେ ଗୋଟେ ବଡ ଦିଗ ହଉଛି ଯେ ଯେତେବେଳେ ଷ୍ଟକ୍ ମାର୍କେଟ ସେଇ ସମୟରେ ଅନଷ୍ଟେବଲ ରହିବ, ସେତେବେଳେ ଷ୍ଟକ୍ ମାର୍କେଟରୁ ପଇସା ଆସି ସୁନା ଉପରେ ଲୋକ ନିର୍ଭର କରିବେ, ଇନଭେଷ୍ଟ କରିବେ। ତୃତୀୟ କଥା ହଉଛି ସୁନା ହଉଛି ଗୋଟିଏ ଅନ୍ତର୍ଜାତୀୟ ମାନେ ପ୍ରଡକ୍ଟ, ଯୋଉଥିରେ ଇନଭେଷ୍ଟମେଣ୍ଟ ଦ୍ଵାରା ସେମାନେ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିଥାନ୍ତି ବା ଯେକୌଣସି ଲୋକ ତାର ଇନଭେଷ୍ଟମେଣ୍ଟକୁ ସୁରକ୍ଷିତ ରଖିଥାଏ। ତେଣୁ ଏଇ ସବୁ କାରଣ ଯୋଗୁ ଏବଂ ରଷିଆ ୟୁକ୍ରେନ ଯୁଦ୍ଧ ପରେ ଏଇ ଯୋଉ ଘମାଘୋଟ ଲଢେଇ ଚାଲିଛି ଇସ୍ରାଏଲ ଏବଂ ହାମାସ ବା ପାଲେଷ୍ଟାଇନ ମଧ୍ୟରେ, ଏବଂ ତାର କଣ ରୂପ ନବ ସେତିକି ସେଇଟା ବର୍ତ୍ତମାନ ଜାଣିବା କଷ୍ଟ ଏବଂ ପ୍ରେଡିକ୍ଟ କରିବା ମଧ୍ୟ କଷ୍ଟ। ତେଣୁ ତାକୁ ଆଖି ଆଗରେ ରଖିକିରି ଆମେ ଏକ୍ସପେକ୍ଟ କରିବା ଯେ ସୁନା ଦର ବଢିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯୋଉ ଅନୁସାରେ ଯୁଦ୍ଧର ଗତି ବା ଯୁଦ୍ଧର ଡାଇରେକ୍ସନ ଯିବ, ସେଇ ଅନୁସାରେ ମାର୍କେଟର ରେସ୍ପନ୍ସ ଆଉ ରିଆକ୍ସନ ଏବଂ ସୁନାର ଦାମ ଏଗୁଡିକ ନିର୍ଦ୍ଧାରଣ କରାଯିବ।
ଏବଂ ଇଏ ବ୍ୟବସାୟୀଙ୍କୁ କୋଉଠି ନା କୋଉଠି ବଡ ଫାଇଦା ଦଉଛି, କିନ୍ତୁ ଯେହେତୁ ପାର୍ବଣ ଋତୁ ରହିଛି ଆଗକୁ ବା ଚାଲିଛି, ତେଣୁ ଇଏ ଗ୍ରାହକଙ୍କୁ ବଡ ନିରାଶ କରୁଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ଯୋଉମାନେ ଏଥିରେ ବିଜନେସ କରୁଛନ୍ତି ତାଙ୍କର ଯେତିକି ଷ୍ଟକ୍ ଅଛି, ସେଇ ଷ୍ଟକ୍ ଗୁଡିକ ବଢିଯିବା ଦ୍ଵାରା ସେମାନେ ଅଟୋମେଟିକାଲି ସେ ବେନିଫିଟ ପାଉଛନ୍ତି ଏବଂ ତା ସାଙ୍ଗରେ ସେଇ ଜିନିଷଟା ବିକ୍ରି କଲା ପରେ ଆପରେ ଯୋଉ ସୁନା କିଣିବେ, ସେଗୁଡାକ ଅଧିକ ଦାମରେ କିଣିବେ ଏବଂ ଅଧିକ ଦାମରେ ବିକ୍ରି କରିବେ। କିନ୍ତୁ ପୁରୁଣା ଯୋଉ ସୁନା ଥିଲା, ଯୋଉଟା କି କମ ପ୍ରାଇସରେ କିଣିଥିଲେ ଏବଂ ବର୍ତ୍ତମାନ ଯେହେତୁ ଅନ୍ତର୍ଜାତୀୟ ଦାମ ବଢି ଯାଇଛି, ତେଣୁ ତାର ପ୍ରଫିଟଟା ତାଙ୍କ ପାଖକୁ ଆସୁଛି, କିନ୍ତୁ ଗ୍ରାହକ ମାନେ ଏଥିରେ ସଦାବେଳେ
ନିଶ୍ଚିତ ଭାବରେ ପାର୍ବଣର ଋତୁ, କିନ୍ତୁ ବଢୁଥିବା ସୁନା ଦରକୁ ନେଇ ଗ୍ରାହକ କିନ୍ତୁ ନିରାଶ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଏଥିରେ ଅଧିକ ଆଲୋଚନା କରୁଥିଲେ ବାବଦରେ।